ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମାନେ ଶିଶୁ ମନ୍ଦିରନୁ ଆସିଲୁ ଦଲିପାଲିନେ, ଆଉ ନା ରାତି ରାତି ନ ପଲାବାର ଯୋଜନା ଥିଲା, ମାନେ ଖାଇକିରି ଏଥିଲାଗି ରୁଟି ରୁଟା ବି ବନା ହଉଛେ। ଆଉ ଏଇଟା ଗୋଟେ ମୋର୍ ମାଉସୀଟେ ବି ଆସିଛେ, ଆଉ କହୁଛେ ରାତି କେନ୍ତା ଯିବ କହିକିରି ଏଇଟା। ଆଉ ଆସିଛେ ମାନେ ମାର ମାମୁର ବେଟି ଗୋଟେ, ଆଉ ପଚରୁଥିଲା ଭ୍ଲଗ୍ ବିଷୟ ଥି ବୋଲେ ମୁଇଁ ତାର ଫଟୋ ବି ଟିକେ ଇଏ କରିଦେଇଛେ। ଆଉ ଏଇଟା ମୋର୍ ମାଉସୀ ରୁଟି ବନଉଛେ। ଆଉ ବାକି ଆମେ ନି ଯାଇନ, ମାନେ ଖାଇଲୁ ପିଇଲୁ। ଆଉ ଦେଖୁନ୍ କେତେ ଅନ୍ଧାର ହେଇଗଲାନ, ବାକି ଯାଉଁ ଯାଉଁ କହୁଥିଲେ, ତାପରେ ଏଇଟା ଆହୁତି ଆସୁଛେ।
ଏବେଲା ମୁଡ ଦୁଖା ଖରାନେ ବସ ବସ କେ।
ତୋର ମାଉସୀ ଭେଟେ ନଥି ମୁଁ ଦେଖ ଥାଉ ଭଲ ଲାଗୁଛି।
ତ ଆମେ ରାତି ତ ନି ଆସ୍ଲୁ, ବାକି ସକାଲେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ବିରବିରାନେ ନା ମାନେ ବିଶ୍ୱ ହିନ୍ଦୁ ପରିଷଦର ଯଜ୍ଞ ହଉଥିଲା ବୋଲେ ତ ଫୋନ୍ ବି କରିଥିଲେ ଆଘିନୁ ବି, ଆଉ ଆସବାର୍ ବି ଥିଲା, କିନ୍ତୁ ଆମେ ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ରେ ପଲେଇ ଯାଇଥିଲୁ। ମାନେ 2-3 ଦିନ ହେଲାନ ଏଟା ଯଜ୍ଞ, ମାନେ ଲାଷ୍ଟ ପୂର୍ଣ୍ଣାହୁତି ଦିନେ 2 ଦିନ କେତେ ହେଇଗଲାନ ଯଜ୍ଞ। ତ ଆମେ ଫେର୍ ଏଇଟା ଆସିଥିଲୁ ଯଜ୍ଞନେ, ମାନେ ଇ ବାଟେ ନ ଆସିଲୁ ବିରବିରା ବାଟେ ଯଜ୍ଞ ଆଟେଣ୍ଡ କରବାର୍ ଲାଗି ଆଉ ଭେଣ୍ଟ ହେବାର୍ ଲାଗି ସମସ୍ତଙ୍କୁ ଟିକେ। ତ ଏଇଟା ଆପଣମାନେ ଯଜ୍ଞ ବି ଟିକେ ଦେଖି ପକଉନ୍, ବିଶ୍ୱ ହିନ୍ଦୁ ପରିଷଦର ବହୁତ ବଢ଼ିଆ ସେ ହେଇଥିଲା। ଆଉ ଆମେ ଏଇନେ ଆସିଲୁ, ଜୀବନ ଚୈତନ୍ୟ ମହାରାଜ ବି ଆସିଥିଲେ, ତାଙ୍କର ସାଙ୍ଗେ ବି ଭେଟ ହେଲୁ। ଆପଣମାନେ ବି ଟିକେ ଦେଖି ପକଉନ୍। ଯଜ୍ଞ ସରି ଯାଇଥିଲା ନ, ଆଉ ଖାଲି ପୂର୍ଣ୍ଣାହୁତି ବାକି ଥିଲା। ଆଉ ଏଇଟା ପୂର୍ଣ୍ଣାହୁତି ଏ, ପୂର୍ଣ୍ଣାହୁତି ପରେ ପରେ ଫିର୍ ଆମେ ମାନେ ପ୍ରସାଦ ସେବନ କରିକିରି ଫିର୍ ମାନେ ବାମରାକେ ଯାଇସୁଁ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ
ୟୁଟ୍ୟୁବ ସେ ଛାଡ଼ବୁ ଆମେ।
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା ପୂର୍ଣ୍ଣମାଦାୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା ପୂର୍ଣ୍ଣାୟ।
ଯଜ୍ଞ ସରିଲା, ପୂର୍ଣ୍ଣାହୁତି ବି ସରିଲା, ଆମେ ଏଇଟା ପ୍ରସାଦ ସେବନ ଲାଗି ପଲେଇ ଆସିଲୁ। ଆଉ ଏଇଟାନେ ଦେଖୁନ୍, ଏଇଟା ଗୋଟେ ମାନେ ବିରବିରାର ଗୋଟେ ହଲ୍ଟେ, ମାନେ ଗଭର୍ଣ୍ଣମେଣ୍ଟର ସେଠାନେ ବି ତାର ଇଏ କରାହେଇଥିଲା, ମାନେ ଭୋଜନ ବ୍ୟବସ୍ଥା। ତ ସେଠାନେ ଆମେ ମାନେ ପ୍ରସାଦ ସେବନ କଲୁ, ଆଉ ତାପରେ ଫିର୍ ଆମେ ଘର ଗଲୁ। ଆଉ ଘରନେ ବି ଆଉ କାଣା କାଣା କଲୁ ଆପଣମାନଙ୍କୁ ମୁଇଁ ଜଷ୍ଟ ଟିକେ ଦେଖେଇ ଦଉଛେଁ। ଭିଡ଼ିଓ ଆଜି ମୁଇଁ ସବୁ ଏଡ଼୍ କରିଦେଇଛେଁ। ଆଉ ଏଇଟା ଆମେ ଆସିଲୁ ବେଲେ ଏଇଟା ଦେଖୁନ୍, ଏଇଟା ମାନେ ଆର ଦିନ ସକାଳ ଭିଡ଼ିଓ, ସରି। ଏଇଟା ଦେଖୁନ୍, କଦେଲ ଆଉ କିନି, ହଁ, ଖାଲି କଦେଲ ଭଜା ହଉଛି, କେତେ ସୁନ୍ଦର ସକାଳୁ ଖରା ଥି। ଆଉ ମୋ ଶ୍ୱଶୁର ଏଟା ଲେମ୍ବୁ ଚିପୁଥିଲେ, ମୁଇଁ କହିଲି ଟିକେ ଭିଡ଼ିଓ ବନାବି କହିକିରି ବେଲେ କିନି ଲେମ୍ବୁ ଚିପି ସାରିଥିଲେ ଆଉ ଲେମ୍ବୁ ଗୋଟେ ଆନିକିରି ଦେଖେଇ ଦଉଥିଲେ ଏଇଟା। ଆଉ ଏଇଟା ଲେମ୍ବୁର ସିଜନ୍ ଏ, ଆମେ ବି ଆଣିଛୁ ଆଜକାଲ ଲେମ୍ବୁ। ଆଉ ଦେଖୁନ୍, ଏଇଟା ଲେମ୍ବୁ ରସ୍ତା ପାଇଁ ଚିପି ସାରିଦେଲେନ। ଆଉ ଲେମ୍ବୁକେ ପୁରା ଛୋଟ ଛୋଟ କାଟିକିରି କିନି ଲେସୁନ୍ ଦେଇକିରି ହେଟା ପୁରା ମୋର୍ ଜେଠେନଟା ସାଜି ଦେସନ୍। ମାନେ ଏନ୍ତା ବଡ଼ ବଡ଼ଟା ସାଜବେ ବେଲେ ସବେ ପକେଇ ଦେସନ୍ କହିଲେ, ଆଉ ଛୋଟ ଛୋଟଟା କାଟିକିରି ଏଇଟା ମାନେ ସାଜସନ୍ ତାପରେ। ଆଉ ମୁଇଁ କେନ୍ତା ଲେମ୍ବୁ ସାଜସି ଆପଣମାନକେ ମୁଇଁ ଟିକେ ଛାଡ଼ିକିରି ଦେଖଉଛେ ଆପଣମାନକେ। ଆଜି ଆମେ ଲେମ୍ବୁ ମିର୍ଚା ସବୁ ଘିନି ଆଣିଛନ୍, ତାପରେ ଆମେ ଧୁଇକିରି ଟିକେ ସବୁ ଶୁଖେଇ ଦେଇଛେଁ। ଆଉ ଶୀତ ମାସ ଏନ୍ତା ବାହାରେ ବି ରାନ୍ଧବି ଖରା ଥି ଜୁଏ ଚାଲିକିରି ବେଲେ ଜୁଏର ବି ଗରମ ଲାଗ୍ବା ଆଉ ଖରାରେ ବି ବଢ଼ିଆ ଲାଗ୍ବା ଆଉ ବଢ଼ିଆ ବି ଲାଗ୍ସି। ଏନ୍ତା ବାହାରେ ରାନ୍ଧବେ ବେଲେ ଭୁଜି ଟାଇପ୍ର ମସ୍ତ ଲାଗ୍ସି। ଆଉ ଏନ୍ତା ପ୍ରାୟ ରାନ୍ଧସୁଁ ଆମେ ବାହାରେ। ଆଉ ଏଇଟା ତାପରେ ଫେର୍ ଏଇଟା ଆଲୁ ଚତୁରଉଛନ୍, ଆଲୁ ସିଝାବେ ଆଲୁ ଭର୍ତ୍ତା ଲାଗି। ଆଉ ଏଇଟା ଦେଖୁନ୍, ଆମେ ଲେମ୍ବୁ ମୁଇଁ ଧୁଇକିରି ସବୁ ଶିଖିକିରି କିନି ପୁରା ଚିପିକିରି, ସରି, ଧୁଇକିରି ପୁଛିକିରି ଖରାନ ଟିକେ ଦେଇ ଦେଇଥିଲି ପାଏନ୍ ମରା ହେଇଥିବା। ଯଦି ପାଏନ୍ ଥିବା ବେଲେ ନି ଇଏ ନି ହୁଏ, କାଁ କହେସନ୍ କି ଇଏ ହେଇଯିସି, କୁହିଯିସି। ତ ଏଇଟା ମୁଇଁ ସବୁ ଧୁଇକିରି ଶୁଖେଇଥିଲି। ଆଉ ଏଇଟା ଚିପୁଛେଁ ରସ୍। ଅଧା ଲେମ୍ବୁ ଆଚାର ବନାମା। ଲେମ୍ବୁ ଆଚାର ମାନେ ଲେମ୍ବୁ ଆଚାର ଥିନ ମିର୍ଚା ଗୁଡ଼ା ଛୋଟ ଛୋଟ କାଟିକିରି ଦେଇଦେମା କହିଲେ, ଅଲଗା ନି ସାଜୁ କହିଲେ। ବାକି ମତେ ଅଲଗା ଟିକେ ମିର୍ଚା ସାଜିଲେ ଭଲ୍ ଲାଗ୍ସି। ଯେନ୍ ସେ ମିର୍ଚା ଥି ଯେନ୍ ନି ଦେସନ୍ କେଁ ସେର୍ସୋ, ଜିରା, ଧନିଆ, ସରି, ଜିରା, ମାନେ ପଞ୍ଚ ଫୁଟନ୍ ଦେଇକିରି ଗୁଣା ଦେଇକିରି ଦେସନ୍, ହେନ୍ତା ଏଥର ବନାବି କହୁଥିଲି, ବାକି ନି ବନେଇନ। ଏଇଟା ସବୁ ମିର୍ଚା ଦୁଇ ଦୁଇ ଫାଲ୍ କରିଦେସୁଁ ଖାଲି ଏନ୍ତା। ଏଇଟା ସବୁ ଦେଖୁନ୍, 1 କେଜି ମିର୍ଚା ଆଉ ପୁରା କେତେ ଲେମ୍ବୁ ଆନିଛନ୍ ଯେ ବଜାରନୁ ଲେମ୍ବୁ ଆଚାର ଲାଗି। ଆଉ ଅଧା ମୁଇଁ ମୋର୍ ମାମୁଁ ଘରନୁ ଏଇଟା ଲେମ୍ବୁ ଆଚାର ବି ଆନିଛେଁ, ଆପଣମାନକେ ମୁଇଁ ଦେଖଉଛେଁ ରହୁନ୍। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ପୁରା ରସ୍ ବାହାରୁଥିଲା ପୁରା।
ପୁରା ବଢ଼ିଆ ହେଇଥିଲା ଲେମ୍ବୁ ଗୁରା। ଆଉ ଏଇଟା ସିଜନ୍ ବୋଲି ବନାବାର କଥା ଲେମ୍ବୁ ଆଚାର, ମିର୍ଚା ଆଚାର। ଆମେ ଏଇଟା ଭରଦରିଆ ସବୁ ଏଇଟା ବନଉଥିଲୁ। ଆଉ ଏଇଟା ଦେଖୁନ୍, ମାମୁଁ ଘର ମାନେ ଦଲିପାଲି ଯାଇଥିଲି ବୋଲି ଏଇଟା ଆଣିଥିଲି ମାମିନୁ ସାଜିଲାଟା। ଆଉ ତାପରେ ଏଇଟା ପୁରା ସଜେଇ ହେଇକିରି ରେଡ଼ି ହେଇଗଲାନ। ଆଉ ଟିକେ ଟିକେ ଖାଲି ରସ ଟିକେ ଦେଇଦେବ କହିଲେ ବୋଲେ ଏଇଟା ମୁଇଁ ଜାର୍ ଗୋଟେ ଭରିଦେବି। ଆଉ ନା ସବୁ ରସ ମାନେ ଜାର୍ ଗୋଟେ ଭରିକିରି ରସ ଟିକେ ଉପରେ ଦେଇଦେସି। ଆଉ ଏଇଟା ରହିଯିବ। ମୁଇଁ ଯେବେ ବି ଲେମ୍ବୁ ଆଚାର ସାସି କୁହି ଯାଇସି, ଆପଣମାନଙ୍କୁ ବି ଥରେ ଦେଖେଇଥିଲି, କୁହି ଯାଇଥିଲା। ଆଉ ରସ ବି ଦେଇଥିଲି, କୁହି ଯାଇଥିଲା। ଏଥର ଦେଖୁନ୍ ନି କୁହେ, ଏନ୍ତା ଆଇଡ଼ିଆ ଆଉ ଗୋଟେ ବର୍ତେଇଛନ୍, ମୁଇଁ କରିଛେଁ। ଆଉ ଏଠି ସବୁ କାଟିକିରି ଥିବି, ନୁନ୍ ମାନେ ନୁନ୍ ହଳଦୀ ଦେଇକିରି ମାନେ ସୋରଷୋ ବଟା ଦିଆହେଇଛି, ଭାଜିକିରି ସୋରଷୋ ପାଉଡ଼ର, ଆଉ କିଛି ଦିଆନି। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏନ୍ତା ମିର୍ଚା ଗୋଟେ ଗୋଟେ ପକାବେ ବୋଲେ ସେ ଲେମ୍ବୁ ଆଚାରଟା ବି ଜଲୁଥିବା, ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍ ମୁଇଁ କେନ୍ତା ବନଉଛେଁ। ତ ଠିକ୍ ଅଛି, ଆଉ ଏଇଟା ଆର ଦିନର ଦେଖୁନ୍ ଭିଡ଼ିଓ, ମୁଇଁ ନେକ୍ସଟ ଭିଡ଼ିଓ ଦେବି। ଏଇଟା ଆମେ ବିହାଘର ବାହାରୁଛୁ ରାଉରକେଲା ଲାଗି, ମୋର୍ କାକି ଶାଶୁ ଘରକେ, ମାନେ ମୋର୍ ଦିଅରର ବିହା ଏ, ମାନେ କାକି ଶାଶୁର ପୁଅର। ତ ଏଇଠି ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ଆଉ ଏଇଟା ବାହାରୁଛୁ ସକାଳୁ ସକାଳୁ, ମାନେ ଏଇଟା ରେଲୱେ ଷ୍ଟେସନ୍ ଯାକର ଯିମୁ, ସେନୁ ଟ୍ରେନ୍ ଥି ଯିମୁ ରାଉରକେଲା। ତ ଆପଣମାନେ ସେ ଭିଡ଼ିଓ ପୁରା ବିହାର ଭିଡ଼ିଓ ମୁଇଁ ଛାଡ଼ବି, ଆପଣମାନେ ପୁରା ଦେଖିବେ। ଆଜ ଭିଡ଼ିଓ ଥି ମୁଇଁ ବେଶୀ କିଛି ନି ଛାଡ଼ି ଆଉ ବେଶୀ ନି ବି ଦିଏ। ତ ଏଇ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓ ଥି ଦେଖିବେ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯେନ୍ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନି କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।